ବାବୁ, ଶୁଣ, କାଲି ବି ତମେ ମୋତେ ଦରବାଜା ଦେଇକି ଭୁଲ କରିଥିଲ, ଆଜି ବି ଦରବାଜା ଦେଇକି ଭୁଲ କରିଛ। ଯାହା କହିବାର ଅଛି ସାମ୍ନାସାମ୍ନି ଆସ କୁହ, ଲୁଚୁଛ କାହିଁକି? ବାବୁ, ବାବୁ।
ରାତିରେ ଥିଲା ବାହାଘର, ଆଉ ସବୁ ସାଜସଜ୍ଜା ବି ସରିଥିଲା। ବର ରେଡି ହେଉଥିଲା ରାତିରେ ବାହା ହେବା ପାଇଁ, କିନ୍ତୁ ଜାଣିନଥିଲା ଏହାରି ଭିତରେ ନିଜର ପୂର୍ବ ପ୍ରେମିକା ଆଉ ଯାହାକୁ ସେ ବାହା ହେଇଛି ସେ ଆସି ଘରେ ପହଞ୍ଚିଯିବ ଆଉ ଏମିତି କବାଟ ବାଡ଼େଇବ। ଆଉ ଏଭଳି କିଛି କହିଛି ବିବାହିତା ପ୍ରେମିକା ଜଣକ।
ଏଇ ପୁଅଙ୍କ ଘର ହେଉଛି ବିଞ୍ଚଣା। ସିଏ ମୋତେ କିଛି ଦିନ ତଳେ ମନ୍ଦିରରେ ବିବାହ କରିଥିଲେ। ତାପରେ ଏବେ ମୁଁ ଶୁଣିବାକୁ ଚାହୁଁଛି ଯେ ସିଏ ଅଲଗା ଜାଗାରେ ମ୍ୟାରେଜ୍ କରୁଛନ୍ତି। ତ ତାହେଲେ ମୁଁ କ'ଣ କରିବି? ସେମାନେ ମୋତେ ଅନ୍ୟ ଲୋକ ସହିତ କହୁଛନ୍ତି ଯେ ଆଉ ଯାହା କିଛି କହିବାର ଅଛି ଆମକୁ କୁହ, ଆମେ ସମସ୍ୟାର ସମାଧାନ କରିବୁ। ସେମାନେ କ'ଣ କହିବେ? ଯାହା ଭୁଲ କରିଛି ମୁଁ କରିଛି କି ତାଙ୍କେ କରିଛନ୍ତି? ସିଏ ଆସିଲେ ସିନା ମୁଁ କ'ଣ କହିବି, କିନ୍ତୁ ବାହାର ଲୋକ ମୁଁ କ'ଣ ବା କହିବି? ଆଉ ସେମାନେ ଚାହୁଁଛନ୍ତି ଆଉ ଟଙ୍କା କି ପଇସା ଦେଇକି ମୋତେ କ'ଣ ଏଇ ସମସ୍ୟାର ସମାଧାନ କରିବେ। ଦରକାର ନାହିଁ ସାର୍, ଟଙ୍କା କେହି କମଉନାହାନ୍ତି, ସମସ୍ତେ କମଉଛନ୍ତି। ମୁଁ ବି କାଲି କୁଲି ଖଟେଇକି ମୁଁ ଟଙ୍କା କମେଇ ପାରିବି, କିନ୍ତୁ ମୋତେ ଗୋଟେ ପରିଚୟ ମିଳିବ କି ସାର୍? ପରିଚୟ ମିଳିବ ନା? ମୋତେ ଦରକାର ଗୋଟେ ପରିଚୟ। ଯେହେତୁ ମୋ ଜୀବନଟା ଯେମିତି ସେ ଖରାପ କରିଦେଇଛନ୍ତି, ସେମିତି ସେ ମୋ ଜୀବନ ସାରା ଜୀବନ ରହିବେ। ମାରିଦିଅନ୍ତୁ ପଛେ ସେମାନେ, କିନ୍ତୁ ମୁଁ ଏଠି ବସିବି।
ପ୍ରେମିକା ଦାଣ୍ଡ ପିଣ୍ଡାରେ ଧାରଣାରେ ବସି ରହିଛି ଆଉ ବାଡ଼ିପଟ ଦେଇ ଚମ୍ପଟ ମାରିଯାଇଛି ପ୍ରେମିକ ଜଣକ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ବୁଗୁଡ଼ା ଥାନା ଅନ୍ତର୍ଗତ କରସିଂ ଗ୍ରାମରେ। ବିବାହିତା ପ୍ରେମିକା ଜଣକ ହେଉଛନ୍ତି ଗାଙ୍ଗପୁର ଥାନା ଅନ୍ତର୍ଗତ ବିଞ୍ଚଣା ଗ୍ରାମର ରଶ୍ମିତା ନାୟକ। ଯୁବକ ଜଣକ ମଧ୍ୟ ସେହି ଗ୍ରାମର ତାଙ୍କ ପଡ଼ୋଶୀ ସୁଧୀର ଅଟନ୍ତି। ସୂଚନା ଅନୁଯାୟୀ ରଶ୍ମିତା 2007ରେ ତାଙ୍କୁ ବିବାହ କରିଥିଲେ ଆଉ ବର୍ତ୍ତମାନ ତାଙ୍କର 10 ଆଉ 8 ବର୍ଷର ଦୁଇଟି ପୁଅ ଅଛନ୍ତି। 2015ରେ ତାଙ୍କ ପଡ଼ୋଶୀ ଘରେ ରହୁଥିବା ଯୁବକଙ୍କ ସହିତ ହୋଇଥିଲା ପ୍ରେମ, ଆଉ 2017ରେ ତାଙ୍କ ସ୍ୱାମୀ ଏ ବିଷୟରେ ଜାଣିବା ପରେ ତାଙ୍କୁ ଘରୁ ବାହାର କରିଦେଇଥିଲେ, ଯାହାଫଳରେ ରଶ୍ମିତା ଆଉ ସୁଧୀର ପୁରୀ ଜଗନ୍ନାଥ ମନ୍ଦିରରେ 2017ରେ ବିବାହ କରି ସୁରତ ଚାଲିଗଲେ। ଆଉ କିଛି ଦିନ ସୁରତରେ ରହିବା ପରେ ବିଜୟୱାଡ଼ା ଆସିଲେ। ସେଠାରେ ରହୁଥିବା ବେଳେ 2020ରେ ଉଭୟଙ୍କର ମନୋମାଳିନ୍ୟ ଆଉ ଝଗଡ଼ା ଆରମ୍ଭ ହେଲା। ଆଉ ଏନେଇ ରଶ୍ମିତା ଥାନାର ଦ୍ୱାରସ୍ଥ ହେବାରୁ ପୋଲିସ ଏକ ମାମଲା ରୁଜୁ କରି ସୁଧୀରକୁ ଜେଲ୍ ପଠାଇ ଦେଇଥିଲେ। ତେବେ କିଛି ମାସ ହେଲା ସୁଧୀର ଆସିଥିଲେ, କିନ୍ତୁ ରଶ୍ମିତା ସହିତ ଆଉ କୌଣସି ସମ୍ପର୍କ ରଖିଲେ ନାହିଁ। ଏହା ଭିତରେ ଅନ୍ୟତ୍ର ବାହା ହେବା ପାଇଁ ଠିକ୍ଠାକ୍ କରି କରସିଂଠାରେ ରହୁଥିବା ତାଙ୍କ ସମ୍ପର୍କୀୟ ଘରକୁ ଆସି ଆଜି ବାହା ହେବା ପାଇଁ ପ୍ରସ୍ତୁତ ହେଉଥିଲେ, କିନ୍ତୁ ସେହି ସମୟରେ ଏଣ୍ଟ୍ରି ମାରିଲା ପୁରୁଣା ବିବାହିତ ଏକ୍ସ ଗର୍ଲଫ୍ରେଣ୍ଡ ବା ଆପଣ ସ୍ତ୍ରୀ ବି କହିପାରନ୍ତି।
ବିଞ୍ଚଣାର ଗୋଟେ ପୁଅଟେ, ଯିଏକି ମୋତେ ପ୍ରତାରଣା କରି ଭଲ ପାଇ ବସିଥିଲା ଏବଂ ମନ୍ଦିରରେ ବାହା ହେଇଥିଲା। କିନ୍ତୁ ସେ ମୋତେ ପର ମୁହୂର୍ତ୍ତରେ ଧୋକା ଦେଲା ପରେ ସେ ତା ନାଁରେ କେସ୍ କରିଥିଲା। ସେ ପିଲା ବି ଆରେଷ୍ଟ ହେଇଥିଲା। ଆରେଷ୍ଟ ହେଇକରି ବେଲରେ ଆସିଛି। ସେ କରସିଂରେ ତା ବଡ଼ ମା ଘରେ ଆସି ଲୁଚିକିରି ଆଜି ମ୍ୟାରେଜ କରୁଛି।
ସାର୍, ସେମିତି କିଛି ଆମେ ତ ଜାଣିନୁ, ତଥାପି ଜାଣିଛି, ଶୁଣିଛି ଯାହା ମୁଁ। ସେ ଆସିଥିଲା, ଆସି ଗୋଟେ ଝିଅ ଆସିଥିଲା, ସେ ତ ଆମ ଗାଁର ନୁହଁ, କିମ୍ବା ଏଇ ଯେଉଁ ପୁଅ କଥା, ପୁଅ ବି ଆମ ଗାଁର ନୁହଁ, ସେ ଆମର ରିଲେଟିଭ୍ କୌଣସି ଇଏ ନେଇକି ସେ ପୁଅ ଆସିଥିଲା। ଏ ଝିଅ ବି ସେଇ ପୁଅ ବାହା ହେଉଛି ବୋଲି ଝିଅ ଯେଉଁ ଆସିକି ବସିଥିଲା, ଶୁଣିକି ଆସିକି ବସିଥିଲା ଯେ କ'ଣ ହେଲା ଆଉ ତା ବିଷୟରେ ଆମେ କିଛି ସେମିତି କହିପାରିବୁନି।
ତେବେ ବିବାହିତା ପ୍ରେମିକ ଜଣକ ପହଞ୍ଚି ସବୁ ଗଡ଼ବଡ଼ କରିଦେଲା ଆଉ ବରକୁ ଘର ପଛପଟ ବାଡ଼ି କବାଟ ଦେଇ ଚମ୍ପଟ ମାରିବାକୁ ପଡ଼ିଲା। ତେବେ ଦେଖିବାକୁ ବାକି ରହିଲା ଚମ୍ପଟ ମାରିଥିବା ପ୍ରେମିକ ଓର୍ଫ ଏକ୍ସ ହଜବେଣ୍ଡ ଏବେ ଫେରୁଛି ନା ନାହିଁ, ଆଉ ଏ ଘଟଣା ଆଗକୁ କେଉଁ ନାଟକୀୟ ମୋଡ଼ ନେଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।